ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଝରିଗାଁ ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଭାପତିତ୍ୱ କରିଥିଲେ। ଝରିଗାଁ ବ୍ଲକରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟର ଆଲୋଚନା ହେଉଥିବା ବେଳେ ବାହାରିଥିଲା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ପରିଚାଳିତ ସ୍ୱଚ୍ଛ ଭାରତ ମିଶନ ଦ୍ୱାରା ନିର୍ମିତ ପାଇଖାନାର ଦୁର୍ନୀତିର ଗନ୍ଧ। ଲୋକ ପ୍ରତିନିଧିଙ୍କର ଅଭିଯୋଗ ଅନୁଯାୟୀ ସ୍ୱଚ୍ଛ ଭାରତ ମିଶନ ଦ୍ୱାରା ଝରିଗାଁ ବ୍ଲକରେ ନିର୍ମିତ ପାଇଖାନା ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିବା ସହିତ ଝରିଗାଁ ପଞ୍ଚାୟତର ବନ୍ଧିଗୁଡ଼ା ରାଜସ୍ୱ ଗ୍ରାମକୁ ଉଦାହରଣ ଦେଇଥିଲେ। ବନ୍ଧିଗୁଡ଼ା ଗ୍ରାମରେ କେବଳ 7 ପରିବାର ଥିବାବେଳେ ଜାଲିଆତି କରି 50ରୁ ଅଧିକ ପାଇଖାନା ନିର୍ମାଣ କରି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଥିଲେ ଜିଲ୍ଲା ପରିଷଦ ସଭ୍ୟ ପଦ୍ମନାଭ ପାଣ୍ଡେ। ସେହିପରି ମୃତ୍ୟୁବରଣ କରିଥିବା ଲୋକଙ୍କ ନାମରେ ବି ଟଙ୍କା ଉଠାଇଥିବା ଅଭିଯୋଗ କରିଛନ୍ତି। ସେହିଭଳି ଶିଶୁ ବିକାଶ ବିଭାଗକୁ ମଧ୍ୟ ପୋଷାକ ନିମ୍ନମାନର ଦେଉଥିବା ଅଭିଯୋଗ କରିଥିଲେ ଜନପ୍ରତିନିଧି। ଜନପ୍ରତିନିଧିଙ୍କର ଅଭିଯୋଗକୁ ଯଥାଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଝରିଗାଁ ବ୍ଲକ ଉନ୍ନୟନ ଅଧିକାରୀ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।